ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sandhya Lifestyle. ଆଜି ହଠାତ୍ କିନା ମୁଁ ଏ ଭିଡ଼ିଓଟା ରାତିରେ ବନାଉଛି ଆଉ ହଠାତ୍ କିନା ମାନେ ଅଧା କାମ ମୋର ସରିଗଲାଣି। ଗୋଟେ ମିନିଟ୍, ଓକେ। ଅଧା କାମ ମୋର ସରିଗଲାଣି, ମାନେ ମୁଁ ଗୋଟେ ଜିନିଷ ବନେଇବାକୁ ଯାଉଛି। ହଠାତ୍ କିନା ମାନେ ବୋଉ ଏଇଟାକୁ ବତୁରେଇଥିଲେ ପିଠଉ କରିବା ପାଇଁ, କିନ୍ତୁ ହଠାତ୍ କିନା ମୁଁ ଆକୁ ସବୁ ମାନେ ଆରେଞ୍ଜମେଣ୍ଟ କରୁ କରୁ ମୋ ମୁଣ୍ଡକୁ ଆସିଲା କ'ଣ ନା ଛାଣିବା। ସବୁବେଳେ ତ ପିଠଉ କରିକି ଦେଖୁ କେମିତି ଟେଷ୍ଟ ଲାଗେ, ଆଜି ଛାଣିକି ଦେଖିବା କେମିତି ଲାଗୁଛି। ଆଉ ଆପଣମାନେ ଭାବୁଥିବେ କ'ଣ ମୁଁ ଛାଣିବାକୁ ଯାଉଛି, ସେଇଟା ହିଁ ମେନ୍ ପଏଣ୍ଟ। ମୁଁ ଛାଣିବାକୁ ଯାଉଛି। ଦେଖନ୍ତୁ କେମିତିକା କଲର୍ ଦେଖାଯାଉଛି। ଗେସ୍ କରି କୁହନ୍ତୁ ଏଇଟା କ'ଣ ହେଇଥିବ। ଆକ୍ଚୁଆଲି ଏଇଟା ହେଉଛି କଖାରୁ ପତ୍ର। ଇଏ ହେଉଛି କଖାରୁ ପତ୍ର। ଆଉ ମୋ ଭାଇ କଖାରୁ ପତ୍ର, ମୁଁ ତାକୁ କହିଥିଲି କଖାରୁ ଡଙ୍କ ଆଣିବା ପାଇଁକା, ସେ ଡଙ୍କ ସହ ପତ୍ର ବି ସବୁ ନେଇକି ଆସିଥିଲା। ସେଥିପାଇଁ ବୋଉ ଏ ପତ୍ରକୁ ରଖିଥିଲେ ପିଠଉ କରିବା ପାଇଁକା। ଆଉ ପିଠଉ ତ ସବୁଦିନ ହେଉଛି, ମୁଁ ଭାବିଲି ଆଜି ଟିକେ ପକୋଡ଼ି କରି ତାକୁ ଛାଣିକି ଦେଖିବା କେମିତି ଲାଗୁଛି। ଆଉ ଆ ଦେହରେ କ'ଣ କ'ଣ ପଡ଼ିଛି ମୁଁ ସବୁ ବି ଡିଟେଲ୍ସ ଆପଣମାନଙ୍କୁ କହିବି। ଆପଣମାନେ ବି ଘରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଏଇଟାକୁ ଫାଷ୍ଟ କ'ଣ ହେଇଛି ନା, ଆ ଦେହରେ ମାନେ ଅରୁଆ ଚାଉଳ 50 ଖଣ୍ଡେ, ଅରୁଆ ଚାଉଳ ଦେହରେ ଟିକେ ସୋରିଷ ପଡ଼ିଛି, ତାକୁ ବତୁରା ହେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ କଞ୍ଚା ଲଙ୍କା ଆଉ ଅଦା ଟିକେ, ପିଆଜ ଟିକେ, ରସୁଣ ଟିକେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ କରିବେ ନା, କଖାରୁ ପତ୍ର ଯେଉଁ ଥିବ ତାକୁ ଭଲସେ ଧୋଇ ଦେଇକି ତାକୁ ପୁରା ଟିକ୍ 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 କରି କାଟି ନେବେ। କାଟି ନେଇ ସାରିଲା ପରେ ତାପରେ ସେ ଯେଉଁ ଯେତକ ଗ୍ରାଇଣ୍ଡିଙ୍ଗ ହେଇଥିବ ତାକୁ ଏ କଖାରୁ ପତ୍ରରେ ପକେଇକି ଗୋଳେଇ ଦେବେ। ତା ଭିତରେ ବି ଆଉ କିଛିଟା ଜିନିଷ ସେଥିରେ ପଡ଼ିଛି। ବେସନ 50 ପଡ଼ିଛି ଆଉ କର୍ଣ୍ଣଫ୍ଲାୱାର 25 ଗ୍ରାମ ଖଣ୍ଡେ ସେଥିରେ ପଡ଼ିଛି, ଟିକେ ହଳଦୀ ପଡ଼ିଛି ଆଉ ଲୁଣ ପଡ଼ିଛି। ପକାଇ ସାରିଲା ପରେ ଏତକ ସବୁ ଗୋଳିଆ ହେଇଗଲା। ଆକୁ କିଛି ସମୟ 5-10 ମିନିଟ୍ ଗୋଟେ ରାଉଣ୍ଡରେ ତାକୁ ଗୋଳେଇବେ। ଆଉ ଏପଟେ ତ ତେଲ କରେଇ ମୋର ପୁରା ତାତିଗଲାଣି। ଦେଖିବା କେମିତି ଲାଗୁଛି। ନେଳିଆ ନେଳିଆ ପିଠା, ନେଳିଆ ନେଳିଆ ପିଠା। ଏତକ ତ ଏବେ ମୋର ଗୋଳିଆ ସରିଲାଣି, ଏବେ ଆକୁ ଛାଣିବା ଆମେ। ଏବେ ତ ତେଲ ତାତିଗଲାଣି ପୁରା, ଏବେ ଆମେ ଛାଣି ନେବା। ଆମ ବାପାଙ୍କୁ ତ ପୁରା ଟିକେ ଟିକେ ପକୋଡ଼ି ଭଲ ଲାଗେ, ମୋତେ ବି ଭଲ ଲାଗେ। ପ୍ରାୟ ବାପାଙ୍କର ମୋର ସେମ୍ ସେମ୍ ପୁରା, ଆମର ଖାଇବା ସବୁ ପୁରା ସେମ୍ ସେମ୍। ତାଙ୍କୁ ଯେଉଁଟା ପସନ୍ଦ ମୋତେ ସେଇଟା ପ୍ରାୟ ପସନ୍ଦ। ଦେଖିବା କ'ଣ ଲାଗୁଛି ଆଗ। ବୋଉ ଯଦି ପକୋଡ଼ି ନ ଖାଇବେ ତାହେଲେ ତାଙ୍କ ପାଇଁ ପିଠଉ କରିଦେବା। ସେତିକି ଥାଉ, ଆଗ ଘାଣ୍ଟିକି ଦେଖିବା କେମିତି ହେଇଛି, ଉଠୁଛି କି ନାହିଁ ଆଗ ଦେଖିବା। ବାପା କହିବେ, ମା ଏରା କ'ଣ କରିକି ମୋତେ ଦେଇଛୁ। ଏ ରିଙ୍କି, ରିଙ୍କି, ଚାଲିଛି ଆମର ପକୋଡ଼ି। ପକୋଡ଼ିର କଲର୍ଟା ବି ଚେଞ୍ଜ ହେଇ ଆସିଲାଣି। ଏବେ ଏଇଟାକୁ ଆମେ କାଢ଼ିଦେବା। ଯେହେତୁ ଏଥିରେ ଟିକେ ଚାଉଳ ପଡ଼ିଛି, ଏଇଟା ଟିକେ କ୍ରିସ୍ପି ରହିବ। ଏଇଟା ବଢ଼ିଆ ମୁସମୁସ ଲାଗୁଛି। ଏବେ ଗରମ ଅଛି, ଏବେ ତ ଇଏ ଗରମ ଅଛି। ଏବେ ଆଗ ନେଇକି ଦେବା ବାପାଙ୍କୁ ଟେଷ୍ଟ କରିବା ପାଇଁକା। ଆଉ ଟିକେ ଖାଇଲେ ଟିକେ ଚାଖୁନାହାନ୍ତି।
ଗୋଟେ କାଠି ଦଉନୁ।
ନିଅ।
କାଟିଛି ବା।
ନାଇଁ, ଥଣ୍ଡା ହେଇଯିବ।
ତୁ କ'ଣ କରୁଛୁ କହିଲୁ?
ଖାଉନାହାନ୍ତି ଆଗ।
କ'ଣ?
କ'ଣ ଲାଗୁଛି?
କଖାରୁ ପତ୍ର। ହଁ, ପକୋଡ଼ି ପୁରା ବହୁତ ହି ଟେଷ୍ଟି ଲାଗିଲା, ୟାଙ୍କୁ ବି ଭଲ ଲାଗିଲା। ଏବେ ବୋଉ ଆଉ ଖୁଡ଼ିଙ୍କଠୁ ପଚାରିବା ପକୋଡ଼ିଟି ଆମର କେମିତି ଲାଗୁଛି। ଚାଲ ନିଅ।
ତମକୁ ଯାଉନୁ।
ପକୋଡ଼ି ଛାଣିଦେଲି ମୁଁ, ପକୋଡ଼ି ଛାଣିଦେଲି। ଆ ପିଠଉ ଗୁଡ଼ା ଖାଉଛ ତ ଆଉ। ଖାଇକି କୁହ ସବୁ କେମିତି ଲାଗୁଛି। ଖୁଡ଼ି ଚାଖି ସାରିଲେଣି, କେମିତି ଲାଗୁଛି କହିଲ? ଏମିତି କ'ଣ ଗୋଟେ ମାଙ୍କଡ଼ ଭଳିଆ ମୁହଁଟା କରୁଛ?
ଖାଇବି।
କ'ଣ ଲାଗୁଛି?
ମୁଁ ମୋ ଜୀବନରେ କଖାରୁ ପକୋଡ଼ି କ'ଣ ଖାଇନଥିଲି।
କଖାରୁ ପତ୍ର ପକୋଡ଼ି।
କଖାରୁ ପତର ପକୋଡ଼ି, କଖାରୁ ପକୋଡ଼ି ଖାଇଥିଲି, ପତର ପକୋଡ଼ି ଖାଇଥିଲି।
କଖାରୁ ପକୋଡ଼ି ଖାଇଥିଲ?
କଖାରୁ ପକୋଡ଼ି ଖାଇଥିଲି, କିନ୍ତୁ ତା
ପତର ପକୋଡ଼ି ଖାଇନ। ତାପରେ ଡଙ୍କ ପକୋଡ଼ି ଖାଇବ, ବ୍ୟସ୍ତ ହୁଅନି।
ଇଏ ଗୋଟେ ହେଉଛି ନିଆରା ନିଆରା ଜିନିଷ, ଯାହାକୁ ଲୋକମାନେ ଚୁନା ପକା ଶାଗ କରି ଖାଆନ୍ତି, କେହି କେହି ଖରଡ଼ିକି ଖାଆନ୍ତି, ନହେଲେ କିଏ ଫୋପାଡ଼ିକି ଦିଅନ୍ତି। ତାକୁ ଆମେ ପକୋଡ଼ି କରୁଛୁ, ତାକୁ ଭଲ ଲାଗୁଛି।
ଭଲ ଲାଗୁଛି ନା ବହୁତ ହି ଭଲ ଲାଗୁଛି?
ବହୁତ ହି ଭଲ ଲାଗୁଛି, ଟେଷ୍ଟି ଅଛି।
ହଉ ବୋଉ, ତମକୁ କେମିତି ଲାଗୁଛି?
କହ ବୋଉ, କ'ଣ ଲାଗୁଛି? କରିକି ଛାଡ଼େ। ମୁଁ କହିପାରିବି କହିଲା।
ସିଏ ଖାଲି ଖାଇଦେବେ, କିନ୍ତୁ କହିପାରିବେନି। ଝିଅ, ତତେ କେମିତି ଲାଗୁଛି ପକୋଡ଼ି?
ନା, ମୋମୋ କେମିତି ଲାଗୁଛି?
ମୋମୋ ଟେଷ୍ଟି। ତୁ ପକୋଡ଼ି ଖାଇଲୁନି? ଖାଉଥିଲୁ ବା ତୁ ପକୋଡ଼ି ଖାଇଲୁଟି? ମିଛ କଥାଟା କହୁଛୁ କଣ? ହଁ ଗୋଟେ, ତମକୁ କେମିତି ଲାଗୁଛି? ପାଟିରେ କିଛି ଦିପଦ କୁହନ୍ତୁ ଆମ ପାଇଁ।
ସିଏ ଆସନରେ ଦେଖେଇଦେଲା, ଆଉ କ'ଣ ବିପଦ?
ହଉ, ଆଉ ମୁଁ ଆଗ ଖାଇସାରେ। ତ ପକୋଡ଼ି ବହୁତ ହି ଟେଷ୍ଟି ପୁରା ଲାଗୁଥିଲା, ପୁରା ମଜେଦାର ଲାଗୁଥିଲା। ଆଉ ଆପଣମାନେ ବି ଆପଣମାନଙ୍କ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, bye bye, love you all.